ନମସ୍କାର ସାଙ୍ଗମାନେ, ମୁଁ ଅଲିମା, ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସକାଳର ପଖାଳ ଖିଆ ପାଇଁ ଭଜା ଚାଲିଛି, ଶିମ ଆଳୁ ଭଜା ହେଉଛି। ଏପଟରେ ମୋ ସ୍ୱାମୀ କାଠ ଚିରୁଛନ୍ତି। ୟାଙ୍କୁ ସବୁଦିନ କହିବା ପାଇଁ ହୁଏ, ଆଜି କିନ୍ତୁ ଚିରୁଛନ୍ତି। ଯାଉ କଥା ଶୁଣିକି ଟିକେ କାଠ ଚିରି ଦେଉଛନ୍ତି, ନହେଲେ ତ ଡେଲି ସକାଳେ ଉଠିଲେ ୟାଙ୍କୁ କହିତେ ହୁଏ ଚିରିବା ପାଇଁ। କହୁଥିଲେ ବି ଜମା ଶୁଣନ୍ତିନି କଥା। ଆଜି କିନ୍ତୁ ଟିକେ ଚିରି ଦେଉଛନ୍ତି, ନହେଲେ ଖାଇତେ ଦିଆହେବନି କହିଲା କୁହାହେଲା ବୋଲି ସେ ଚିରି ଦେଉଛନ୍ତି। ଆମେ କିସ ପାଇଁ ଟିବେଲ ଗଲେ? ଆମର ଆଜି ଲାଇନ୍ ପାୱାର କଟ୍ ନା କେଇଠି କିସ ହେଇଛି, ଆମ ଘର ଲାଇନ୍ ନାହିଁ, ଦିନଟା ସାରା ଲାଇନ୍ ନାହିଁ। ସେଥିପାଇଁ ଆମେ ଆଜି ଟିବେଲ ଯାଇଛୁ। ଆମ ସ୍ୱାମୀ ଗାଧୋଇବା ପାଇଁ ଯାଇଛନ୍ତି, ମୁଁ ଯାଇଛି ଟିବେଲରେ ପାଣି ମାଡ଼ିଦେଲି, ସେ ଗାଧେଇଲେ। ଗାଧେଇ ଗୁଧାକି ପଳେଇ ଆସିଲୁ ଘରକୁ। ଆମ ବାପା ମା' ବି ପଳେଇ ଆସିଛନ୍ତି କାମରୁ ଘରକୁ। ଆମେ ଆସି ପହଞ୍ଚିଗଲେ ଘରେ। ସେମାନେ ଅଛନ୍ତି ଘରେ, ଚାଲି ଆସିଛନ୍ତି, କାମ ଯାଇଥିଲେ ପଳେଇ ଆସିଛନ୍ତି। ଏଠି ସମସ୍ତେ ଠିଆ ହେଇଛନ୍ତି। ଲାଇନ୍ଟା କାଟି ଦେଇଥିଲେ ଯେ ଏତେ ହଇରାଣ ହେଲେ। କୂଅରୁ ପାଣି ବୋହିକି ରାନ୍ଧିବା ପାଇଁ, ପିଇବା ପାଇଁ କୂଅରୁ ପାଣି ଆଣିଲେ। ଗାଧୁଆ ପାଧୁଆ ସବୁ ଏଇଠି ଟିବେଲର ହେଲା। ଟିବେଲ ପାଣିଟା ଭଲ ନୁହେଁ, ସେଥିପାଇଁ ଗାଧୁଆ ଏଠି ଖାଲି ହେଲା। ରହିଲି, ଜୟ ଜଗନ୍ନାଥ।